ଆସିଛନ୍ତି ଶ୍ରୀ ଗଣେଶ, ଜଳୁଛି ରଙ୍ଗ ବେରଙ୍ଗର ଆଲୋକ। ସନ୍ଧ୍ୟାରେ ଜମୁଛି ଭକ୍ତଙ୍କ ଭିଡ଼। ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ରାଜଧାନୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ସ୍ୱାଗତ କରାଯାଉଛି। ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନହର୍ତ୍ତା। ନୂଆ ନୂଆ ଢଙ୍ଗରେ ମୂର୍ତ୍ତି ତିଆରି କରି ବିଘ୍ନ ବିନାଶକଙ୍କୁ ପୂଜା କରାଯାଉଛି। ଆଉ ଏଥିରୁ ବାଦ୍ ପଡ଼ିନି ଭୁବନେଶ୍ୱର ଜୟଦେବ ୟୁଥ୍ କ୍ଲବ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସୁଉଚ୍ଚ ତୋରଣ ସାଙ୍ଗକୁ କରାଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଖାଲି ସେତିକି ନୁହେଁ, ଦୀର୍ଘ 8 ଦିନ ଧରି ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିବା ବେଳେ ଚଳିତ ପୂଜା ଓ ଭସାଣୀ ଉତ୍ସବରେ ଡିଜେ ନ ବଜାଇବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।